ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍। ପ୍ରତୀକଙ୍କ ପରେ ଅଭିଷେକ ବଚ୍ଚନ ହେବେ ବିଗ୍ ବୁଲ୍। ବିକିନିରେ ବେବି ବମ୍ପର ଫଟୋ ସେୟାର କଲେ କରିନା କପୁର। କାଶ୍ମୀରରେ ପହଞ୍ଚିଲେ ନବବିବାହିତା ଯୋଡ଼ି ଆଦିତ୍ୟ ଓ ଶ୍ୱେତା। ଫିଲ୍ମ ଇଣ୍ଡଷ୍ଟ୍ରିରେ 79 ବର୍ଷ ପୂରା କଲେ ଲତା ମଙ୍ଗେଶକର। ଗଲି କ୍ରିକେଟ ଖେଳିଲେ ସୁପରଷ୍ଟାର ଆମିର ଖାନ। ଏହି ବର୍ଷ ଲକଡାଉନରେ ଅନେକ ୱେବ୍ ସିରିଜ୍ OTT ପ୍ଲାଟଫର୍ମରେ ରିଲିଜ୍ ହୋଇଛି ଏବଂ ଖୁବ୍ ଲୋକପ୍ରିୟତା ମଧ୍ୟ ହାସଲ କରିଛି। ହେଲେ ସ୍କାମ୍ 1992 କେବଳ ଷ୍ଟକ୍ ମାର୍କେଟ ନୁହେଁ, ବରଂ OTT ପ୍ଲାଟଫର୍ମରେ ମଧ୍ୟ ତେହେଲକା ମଚେଇଛି। ଏହି ସିରିଜଟିର IMDb rating 9.6 ଥିଲାବେଳେ କ୍ରିଟିକ୍ସମାନଙ୍କଠାରୁ ମଧ୍ୟ ବେଶ୍ ପ୍ରଶଂସା ସାଉଁଟିଥିଲା ସ୍କାମ୍ 1992। ଏହି ସିରିଜଟି ଷ୍ଟକ୍ ମାର୍କେଟ ବ୍ରୋକର ହର୍ଷଦ ମେହତାଙ୍କ ଜୀବନୀ ଉପରେ ଆଧାରିତ। ସ୍କାମ୍ 1992ରେ ପ୍ରତୀକ ଗାନ୍ଧୀ ହର୍ଷଦ ମେହତାଙ୍କ ଭୂମିକାରେ ନଜର ଆସିଥିବା ବେଳେ ଅଭିଷେକ ବଚ୍ଚନ ଦ ବିଗ୍ ବୁଲ୍ରେ ହେବାକୁ ଯାଉଛନ୍ତି ହର୍ଷଦ। ହେଲେ ସ୍କାମ୍ 1992ର ସଫଳତା ପରେ ବିଗ୍ ବୁଲ୍ର ମେକର୍ସ ମୁଭିର ରିଲିଜ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। କରିନା କପୁର ଖାନ ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କୁ ଏହା ଜଣା ଯେ କରିନା ସେଇ ଆକ୍ଟ୍ରେସମାନଙ୍କ ମଧ୍ୟରୁ ଜଣେ ଯାହାଙ୍କୁ ପ୍ରେଗନେନ୍ସି ଟାଇମ୍ରେ କାମ କରିବାକୁ ଖୁବ୍ ଭଲ ଲାଗେ। ସେଥିପାଇଁ ତେମୁରଙ୍କ ସମୟରେ ମଧ୍ୟ କରିନା ଖୁବ୍ କାମ କରିଥିଲେ। ଏମିତିକି ଫ୍ୟାସନ୍ ଶୋରେ ରାମ୍ପ ୱାକ୍ ମଧ୍ୟ କରିଥିଲେ। ଏବେ ମଧ୍ୟ ପ୍ରେଗନେଣ୍ଟ କରିନାଙ୍କ ଫ୍ୟାସନ୍ ସେନ୍ସ ଖୁବ୍ ଚର୍ଚ୍ଚାରେ ଅଛି। ଏହି କିଛି ଦିନ ହେବ କରିନା ତାଙ୍କ ବେବି ବମ୍ପକୁ ଦେଖି ବିକିନିରେ ଫଟୋ ସେୟାର କରିଥିଲେ, ଯାହା ଖୁବ୍ ଭାଇରାଲ ହୋଇଛି। ପ୍ରସିଦ୍ଧ ସିଙ୍ଗର ଉଦିତ ନାରାୟଣଙ୍କ ପୁଅ ଆଦିତ୍ୟ ନାରାୟଣ ନିଜ ନବବିବାହିତା ପତ୍ନୀଙ୍କ ସହ ହନିମୁନ୍ ପାଇଁ କାଶ୍ମୀର ଯାଇଥିବା ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କିଛି ଦିନ ତଳେ ଆଦିତ୍ୟ ତାଙ୍କ ଲଙ୍ଗ ଟର୍ମ ଗର୍ଲଫ୍ରେଣ୍ଡ ଶ୍ୱେତାଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏବେ ହ୍ୟାପି କପଲ ଭୂସ୍ୱର୍ଗ କାଶ୍ମୀରରେ ନିଜ ହନିମୁନ୍ ଏନ୍ଜୟ କରୁଥିବାର ଦେଖିବାକୁ ମିଳିଛି। ଭାରତୀୟ ଚଳଚ୍ଚିତ୍ର ଦୁନିଆରେ ସଙ୍ଗୀତକାର ବୁଲବୁଲ ଭାବେ ପରିଚିତ ଲତା ମଙ୍ଗେଶକର 79 ବର୍ଷ ପୂର୍ବେ ଆଜିର ଦିନରେ ରେଡିଓରେ ପ୍ରଥମ କରି ଗୀତ ଗାଇଥିଲେ। ଏନେଇ ସେ ଟ୍ୱିଟରରେ ଏକ ପୋଷ୍ଟ ସେୟାର କରିଛନ୍ତି। 1941 ଡିସେମ୍ବର 16ରେ ରେଡିଓରେ ଏକ ପ୍ୟାର କା ନଗମା ହେ ଗୀତ ଗାଇଥିଲେ ଲତା। ଏହା ସହ ସେ ଆଉ ଏକ ନାଟ୍ୟ ଗୀତ ମଧ୍ୟ ଗାଇଥିଲେ। ତେବେ ଏହାକୁ ଶୁଣିବା ପରେ ଲତାଙ୍କ ବାପା ଦୀନାନାଥ ମଙ୍ଗେଶକର ଖୁବ୍ ଖୁସି ହୋଇଯାଇଥିବା କଥା ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ବଲିଉଡ ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ଏବେ ଦେହରାଦୁନରେ ଛୁଟି କାଟୁଛନ୍ତି। ସେ ସେଠାରେ ଜାଖାନରେ ନିଜ ସମ୍ପର୍କୀୟଙ୍କ ଘରେ ଅଛନ୍ତି। ରବିବାର ଦିନ ଆମିରଙ୍କୁ ସେଠାର ପିଲାମାନଙ୍କ ସହ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଛି। ଆମିରଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସକମାନେ ବେଶ୍ ପସନ୍ଦ କରିଛନ୍ତି। ଆଜି ପାଇଁ ଏତିକି। ସିନେଗସିପକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।